यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପାମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ଚାଲନ୍ତୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ଦେବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ, ମତଲବ 5:30 ହେଲାଣି। ହଜବେଣ୍ଡ ଆକ୍ଚୁଆଲି ଏବେ ଯାଇଛନ୍ତି ବାବାଙ୍କୁ, ମତଲବ ବାବାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଇଛି। ସେସବୁ ଆପଣଙ୍କୁ କହିନି, କାହିଁକି ମୁଁ କେତେ ଦିନ ହେଲା ଏବେ ବ୍ଲଗ୍ ବି ବନେଇ ନଥିଲି। ସେଇଟା ଯେଉଁ କାଲି ଦେଲି ସେ ବ୍ଲଗ୍ଟା, କ'ଣ କହୁଛନ୍ତି, ଯେଉଁ ଆଜି ଆପଣଙ୍କୁ ଅପଲୋଡ଼ କଲି, ସେଇଟା ମୁଁ ସଣ୍ଡେ ଦିନ ସୁଟ୍ କରିଦେଇଥିଲି। ତାପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ମଝିରେ ଗୋଟେ ବନେଇଥିଲି, ତ ସେଇଟା ବି ଏବେ ଯାଏଁ ଆହୁରି ଆପଣଙ୍କ ସାଙ୍ଗରେ ସେୟାର କରିନି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଦେବି। ଆଜି ହେଉଛି 1 ମେ, ତ ହଜବେଣ୍ଡଙ୍କର ବର୍ଥଡେ। ଆଉ 1 ମେ ମାନେ ଲେବର ଡେ ବି। ତ ସବୁ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଦିଲ ସେ ଶୁଭେଚ୍ଛା, ଶୁଭକାମନା। ଆଉ ଫ୍ରେଣ୍ଡସ୍, ଏ ଯେଉଁ କୋରୋନା ସିଚୁଏସନ୍ ଚାଲିଛି, କେବେ ଖତମ ହେବ, କେବେ ଲାଇଫ୍ ଏଜ୍ ୟୁଜୁଆଲ୍ ହେବ, ସମସ୍ତେ ଯେମିତି ଥିଲେ ଆଗେ ସେମିତି ହେବେ? ତ ନ୍ୟୁଜ୍ ଚାଲୁ କରିବା ମାନେ ବହୁତ ଟେନସନ୍ ହେଉଛି। ସେମିତି ବି ବାବାଙ୍କର ବି ଦେହ ଭଲ ନାହିଁ। ତ ଫ୍ରେଣ୍ଡ, ନ୍ୟୁଜ୍ ଶୁଣି ମାନେ ମୋର ଭଲ ଇମ୍ୟୁନିଟି ପାୱାର ନା ପୁରା ବିଲକୁଲ ଡାଉନ୍ ହେଇଯାଉଛି। ସେଥିପାଇଁ ମୁଁ କେତେ ହେଲା ନ୍ୟୁଜ୍ ହେରିକା ଶୁଣୁନି, କିଛି ନାହିଁ। ମଝିରେ ବି ମୋର ଦେହ ଖରାପ ହେଇଯାଇଥିଲା ଆଉ ବହୁତ ବେଶୀ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ବିପି ଏତେ ଲୋ ହେଇଯାଇଥିଲା। ତ ସେଗୁଡ଼ା ସବୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ ହେରିକାରେ ସେୟାର କରିବି। ତ ଚାଲନ୍ତୁ, ଆଜି ହଜବେଣ୍ଡର ବର୍ଥଡେ, ତ ଏବେ ସିଏ ଆସିବେ। ଆକ୍ଚୁଆଲି ଭାଇ ବାବା ଆଡମିଟ୍ ଅଛନ୍ତି ଆଉ ଥରେ, ବଟ୍ ଏବେ ରିକଭରି ହେଲେଣି ଧୀରେ ଧୀରେ। ମତଲବ ବାବାଙ୍କର ସର୍ଜରୀ ହେଇଥିଲା, ବାବାଙ୍କୁ ସର୍ଜରୀ କରିବାକୁ ପଡ଼ିଲା। ସେସବୁ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। କ'ଣ କହୁଛନ୍ତି, ଟ୍ୟୁଜଡେରେ ହେଇଥିଲା। ତ ଅଲ୍ଟରନେଟ୍ ଭାଇ, ଦି ଭାଇ ଆଉ ପାପା ହିଁ ରହୁଛନ୍ତି। ତ ଭାଇ ଆଜି ନା ପ୍ରବୀଣ ଗଲା, ମତଲବ ସାନ ଭାଇ ଗଲା, ତ ହଜବେଣ୍ଡ ଆଜି ଆସିଲେ। ତାପରେ ହଜବେଣ୍ଡ କାଲି ଯିଏ ମଣ୍ଟୁ ଆସିବେ, ଏମିତି ହେଉଛନ୍ତି। କାହିଁକି ହସ୍ପିଟାଲରେ ବାବାଙ୍କ ପାଖରେ 2 ଜଣ ରହିବାକୁ ପଡୁଛି, କିଏ ନା କିଏ 2 ଜଣ ରହିବାକୁ ପଡୁଛି। ତ ଆଜି ହଜବେଣ୍ଡ ଟର୍ନ ଥିଲା, ତ ହଜବେଣ୍ଡ ଆସିଲେ। ଆଜି କାଲି ପଳେଇ ଆଉଥରେ ହଜବେଣ୍ଡ ଖାଇକିରି, ତାପରେ ଆଉଥରେ ମଣ୍ଟୁ ଆସିବ। ଏମିତି ଚାଲିଛି ଟ୍ୟୁଜଡେ, ମତଲବ ମଙ୍ଗଳବାରଠୁ। ତ ଚାଲନ୍ତୁ, ଆଜି କିଛି କରିନି କିଛି ଭାବୁଥିଲି ସେମିତି। ହଜବେଣ୍ଡକୁ ବି ତ ତାଙ୍କ ବର୍ଥଡେ ଏମିତି ସେଲିବ୍ରେଟ୍ କରିବ, ତାଙ୍କୁ କିଛି ଏତେ ମତଲବ ଇଣ୍ଟରେଷ୍ଟ କିଛି ନଥାଏ। ବଟ୍ ଲବ୍ୟ କେବେଠୁ ମତଲବ ଭାବି ରଖିଛି ପାପାର ବର୍ଥଡେ ଆସିବ, ବର୍ଥଡେ ଆସିବ। ତ ମୁଁ କହିଲି କିଛି କରିଆନି କଲେ ହେଲେ କହୁଛି ନାଇଁ, କିଛି ତ ବନ, କିଛି ବନ। ତ ବହୁତ ସାରା ମତଲବ ଇଏ କରୁଛି କି ନାଇଁ ବନ। ମୁଁ କହିଲି ଅଜା ଆସିଲେ ହସ୍ପିଟାଲରୁ ଆମେ ସମସ୍ତେ ମିଶିକି କେକ୍ ହେରିକା ବନେଇବା, କାଟିବା କ'ଣ, ତ ଦେଖିବା କ'ଣ କରି କ'ଣ ନାହିଁ। କିନ୍ତୁ ଚାଲନ୍ତୁ, ହଜବେଣ୍ଡ କହୁଥିଲେ ଆସ ସ୍କୁଟି ଧରିକିରି ମୋତେ ଧରିକିରି ଆସିବ, କାହିଁକି କେବେ କେବେ ଅଟୋ ମିଳୁଛି, କେବେ ଅଟୋ ମିଳୁନି। ତାପରେ ଫୋନ୍ ଆସିଲା କି ନାଇଁ, ଅଟୋ ମିଳିଗଲା। ମୁଁ କହିଲି ଠିକ୍ ଅଛି, ମୋତେ କାମ ବି ଥିଲା ଟିକେ। ମୁଁ କହିଲି ଏବେ ଫ୍ରେଣ୍ଡସ୍ କେତେ ଦିନ ହେଲା ବି ଜଣା ନାହିଁ, ଦୋପହର ହେଲେ ନା ଏତେ ଖରା ହେଉଛି, ମୋର ହେଡ଼େକ୍ ଷ୍ଟାର୍ଟ ହେଇଯାଉଛି। ତାପରେ ଇଭିନିଂ ହେଲେ ଟିକେ ଭଲ। ତ ଏବେ ଟିକେ ତଳେ ମୁଁ ନା ମୁଣ୍ଡ ଟିକେ ଧୋଇ ରହିଲି, ତ ଏବେ ଟିକେ ଭଲ। ତ ହଜବେଣ୍ଡ କହୁଥିଲେ, ମୁଁ କହିଲି ଟିକେ ହେଡ଼େକ୍ ବି ଅଛି, ଆଉ ସ୍କୁଟିରେ ଯିବି ନା ଟିକେ ବି ହମ୍ପ ହେରିକା ଆସେ ନା, ମୋର ଆଉ ଟିକେ ଷ୍ଟାର୍ଟ ହେଇଯାଉଛି। ତ କିଛି କଲେନି। ତ ଚାଲନ୍ତୁ, ଆଜି କ'ଣ କ'ଣ କରି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ବହୁତ ସାରା କଥା ହେଇଗଲେଣି। ତ ହଜବେଣ୍ଡ ଆସିଲେ ବାବା କେମିତି ଅଛନ୍ତି କ'ଣ ନାହିଁ ସେଇଟା ଆପଣଙ୍କୁ କହିବି। ସେମିତି ଫୋନ୍ରେ କଥା ହେଇଥିଲି, ତ ବାବା ଭଲ ଅଛନ୍ତି, ମତଲବ ବସୁଛନ୍ତି, ସବୁ କରୁଛନ୍ତି ଏବେ। ବଟ୍ ତାଙ୍କୁ ଖାଇବାକୁ ଏବେ ବି ଦିଆହେଇନି, ଲିକ୍ୱିଡ଼ରେ ହିଁ ଅଛନ୍ତି। ସେଇଟା ହିଁ ଟେନସନ୍, କେବେ ତାଙ୍କୁ ଖାଇବାକୁ ମିଳିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ହେବ କ'ଣ କ'ଣ ନାହିଁ ଆପଣମାନଙ୍କୁ ଦେଖନ୍ତୁ ବ୍ଲଗ୍ଟା ପୁରା। ଆଉ ଯଦି ଭିଡ଼ିଓଟା କିଛି ବି ଭଲ ଲାଗିବ ତ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ଯଦି ହେଇଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏବେ ମଝିରେ ଡକ୍ଟର କହିଥିଲେ, ସିଏ ବି କହିଲେ କି ମତଲବ ଆକ୍ଚୁଆଲି ବାପାର ସର୍ଜରୀ ହେଲା, ଟିକେ ନର୍ଭସ୍ ତ ଲାଗୁଛି ଫ୍ରେଣ୍ଡସ୍, କେତେ ଆମେ ଭାବିବା କି ଟେନସନ୍ ହେବାନି, କିଛି ନା ଟିକେ ହେଇଯାଉଛି। ତ ଜଣା ନାହିଁ, ସେଥିପାଇଁ ବିପି ମୋର ବହୁତ ଲୋ ହେଇଯାଇଥିଲା। ତ ଚାଲନ୍ତୁ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ବିଲକୁଲ ବି। ସେଥିପାଇଁ ମୁଁ ବେଶୀ କିଛି ଆପଣମାନଙ୍କୁ କହିବିନି ଭାବୁଛି, କାହିଁକି ଯେ ଆପଣମାନେ ଦେଖୁଛନ୍ତି ଏନ୍ଜୟ କରିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିକି ଭଲ ଲାଗିବ। ଯଦି ମୁଁ ସବୁ କିଛି ମୋର ହିଁ ଇଏ କହିବି ମାନେ କ'ଣ ହବ? ତ ଚାଲନ୍ତୁ, ବ୍ଲଗ୍ଟା ଫିର୍ ବି ଲବ୍ୟ କହୁଛି ଏନ୍ଜୟ କରିବେ। ତ ଦେଖନ୍ତୁ କ'ଣ କ'ଣ କରୁଛି କ'ଣ ନାହିଁ। ତ ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ। ତ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ଟା ପୁରା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଟିକେ ପରେ ହଜବେଣ୍ଡ ଆସିଲେ ମିଶୁଛି। ହାଇ କୁହ, ମୁଁ ଲେଟ୍ ହବ, ଜଲ୍ଦି ପଳେଇ ଆସିଲ।
ହଁ।
ଅଟୋ ମିଳିଗଲା ସାଙ୍ଗେ ସାଙ୍ଗେ?
ହଁ।
ଆଚ୍ଛା।
ଅଟୋ ସାଙ୍ଗେ ସାଙ୍ଗେ ମିଳିଲା।
ଚାଲନ୍ତୁ, ଏବେ ଚାହା ସବୁ ପିଇକିରି ଏବେ ସେଟା ପିଇଲୁ ପୁରା ଜୁସ୍ ସେମିଆ। ତ ଫ୍ରେଣ୍ଡ ଚାଲନ୍ତୁ, ଚା ହେରିକା ପିଇ ହେଇଯାଇଥିଲା, ବହୁତ ଗରମ ହଉଥିଲା। ତ ଏଇଠି ଲବ୍ୟ ପଡୁଥିଲା, ଏ ରୁମ୍ରେ ଆସି ଟିକେ ବସିଲି। ତ ହଜବେଣ୍ଡ ବି ଚା ପିଇ ସାରିଲେଣି, ବହୁତ ଗରମ ହଉଥିଲା ତ ଟିକେ।
ହାଇ।
ବାବାଙ୍କର ଦେହ କେମିତି ଅଛି କହିବ ଟିକେ?
ହଁ, ବାପାଙ୍କ ଦେହ ଭଲ ଅଛି। ସିଏ ଏବେ ବସୁଛନ୍ତି, ଟିକେ ବସୁଛନ୍ତି, କଥା ହେଲେ ହଉଛନ୍ତି।
ଟିକେ ଟିକେ କଥା।
ହଁ, କଥା ହେଲେ ହଉଛନ୍ତି।
ଆଜି କହୁଥିଲେ ବର୍ଥଡେ ହେଲି ସକାଳୁ ବାପାଙ୍କର।
ଜଷ୍ଟ ହାତ ଗୋଡ ହଲେଇ ପାରୁନଥିଲେ, ଏବେ ପୁରା ହଲଉଛନ୍ତି।
ଆଉ ଆଜି ବର୍ଥଡେ ହେଲି ମନେ ବି ରହିଥିଲା ବାପା ନେଇକି ୱିଶ କରିଦେଲେ ସକାଳୁ ସକାଳୁ।
ତାଙ୍କୁ ସବୁ ମନେ ଅଛି।
ନହେଲେ ସର୍ଜରୀ ଆଗରୁ ନା ଟିକେ ମତଲବ କମ ମନେ ରହୁଥିଲା ନାଇଁ? ଏବେ ରହୁଛି।
ମେମୋରି ଟିକେ କମ ରହୁଥିଲା, ଏବେ ଭଲ ଭାବରେ ପୁରା ପଛର ମେମୋରି ହେଲେ ସିଏ ପୁରା ମନେ ରଖୁଛନ୍ତି ଏବେ।
ମନେ ରଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ସେଗୁଡ଼ା ସବୁ କାଲି ମୁଁ କହି। ଆଉ ଏଠି ଦେଖନ୍ତୁ, ଲବ୍ୟ ପୁରା ଗରମକୁ ବାନିଆନରେ ହିଁ ରହୁଛି ଆଜିକାଲି। କଣ?
ଏସି ଚାଲିଛି, ଫିର ବି ବାନିଆନ।
କଣ ହେଇଛି?
ଆଲସର।
ଆଲସର ନାହିଁ, କିଛି ହେଇନି ଏବେ। ଚାଲ ବାସ। ତ ଟିକେ ଫ୍ରେଣ୍ଡସ୍ ମ୍ୟାଥ୍ କରୁଛି। ଆଉ ସେମିତି ଆଜିଠୁ ମତଲବ ଛୁଟି ତ ତାଙ୍କର 3 ତାରିଖରୁ ସେମିତି ଇଏରେ, ବଟ୍ ଆଜି 1 ଆଜି ସାଟରଡେ ଛୁଟି, ସଣ୍ଡେ ବି ଛୁଟି। ତ କାଲିଠୁ ଆଜିଠୁ ଛୁଟି ଲାଗିଗଲା ନାଇଁ କି? ତ କହିଲେ ଆଜି ଛୁଟି ଲାଗିଗଲା ସବୁ କଣ ଯେ ଭଲ ଭଲ ଜିନିଷ ବନେଇକି ମତେ ଖିଲା ଛୁଟିରେ। ବା ତା ଆଗରୁ ଓଡ଼ି ଆସିଲା ଲବ୍ୟକୁ। ତ ଚାଲନ୍ତୁ, ଏବେ ଯାଉଛି ଟିକେ ରୋଷେଇ କରି। ଏତେ ଗରମ ନା ଫ୍ରେଣ୍ଡସ୍, କିଛି ବନେଇବାକୁ ଇଚ୍ଛା ହଉନି। ଇଏ କେକ୍ ପାଇଁ ଲାଗିଛି। ମୁଁ କହିଲି ହଜବେଣ୍ଡଙ୍କୁ ଯଦି ପଠଉଥିଲେ ପାଖରେ ଯଦି କୋଉଠି ମିଳିବ ପେଷ୍ଟ୍ରି ହେରିକା ଆଣିବେ, ନହେଲେ ତ ନାଇଁ। ବୋଉ ସାଙ୍ଗରେ ବି ପୁରା ଏବେ ଚା ପିଇଲି, ତାପରେ ବୋଉ ସାଙ୍ଗରେ ପୁରା କଣ ଯେ ଅଧଘଣ୍ଟା 40 ମିନିଟ୍ କଥା ହେଲି। ବୋଉ କଥା ହଉଥିଲା। ମୁଁ କହିଲି ଚାଲ ଏବେ ରଖୁଛି।
ମୋର ବର୍ଥଡେରେ ତ କାଟିବାକୁ ପଡେ।
ହଁ, ତୋ ବର୍ଥଡେ ତ କାଟିବା। ତ ମୁଁ ବୋଉ କହୁଥିଲି, ତ ବୋଉ କହିଲେ ହଁ ଆଣିକି କାଟେ କିଛି ନା। ମୁଁ କହିଲି ନାଇଁ, ବାବା ଘରୁ ଆସିଲେ ନା ସମସ୍ତେ ମିଶିକି ଗୋଟେ ବଡ କେକ୍ ଆଣିକିରି କାଟିବା। ତ ବୋଉ ହସୁଥିଲା। ତ ଚାଲନ୍ତୁ, ଏବେ ଯାଉଛି ରୋଷେଇ ଘର ଟିକେ ଟିକେ କରି। ଲବ୍ୟ ଏଇଠି ଆମର ଦେଖେଇଲୁ ଗରମ ନାଇଁ କି? ବିଲକୁଲ ଗରମ ଗରମ ଆଇଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ସେ ଦାଦରରେ ଓହ୍ଲିଲେ ନା ଆଣନ୍ତି ସେଟା ଦେଖିବା। ମସ୍ତ ପୁରା ଖୁସି ହେଇଯାଏ। ହଁ, ଫ୍ଲାୱାର। ତ ଫ୍ରେଣ୍ଡ, ସେ ଦାଦରରେ ଓହ୍ଲିଲେ ନା, ଆଉ ଗୋଟେ ଥର ବି ଆଣିଥିଲେ। ଜଲ୍ଦି ଆଣ, ଲେଟ୍ ହେଇଯିବ। ହଁ।
ତମେ ରେଡି ହୁଅ ନା।
ହଁ, କହୁଛି ମୁଁ ପଢୁଛି, ତମେ ଯାଅ ସାଇଡ୍। ତ ଟିକେ ଚାଲ, ଇଆଡ଼େ ଦେଖାଉଛି ଟିକେ। ଆସ ଆସ, ମୁଁ ବନ୍ଦ କରୁଛି। ହଁ, କରିଦଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନା ବହୁତ ସାରା, ମତେ ଡର ଲାଗୁଛି, ଗୁଲାବର ଫୁଲ ଆଣିଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ନା, ଆଉ ବିଲକୁଲ କଲରଫୁଲ ଅଛି ନା। ଆକ୍ଚୁଆଲି ବାବା ଯୋଉଠି, ବାବା କୋଉଠି ଅଛି? ପରେଲ ନା?
ପରେଲରେ।
ହଁ, ପରେଲ। ତ ସେଇଠୁ ଦାଦର ଷ୍ଟେସନରେ ଆସିକିରି ଆସୁଛନ୍ତି।
ଦାଦର ଓହ୍ଲେଇବାକୁ ପଡୁଛି। ମୁଁ ଆଣିଛି ୟାଙ୍କ ପାଇଁ।
ଷ୍ଟେସନ ପାଖରେ ନା?
ହଁ।
ନା, ହଁ, ଦାଦର ମାନେ ପରେଲରୁ ଦାଦର ଆସୁ, ଦାଦରରୁ ଆସୁଛ ନା ଷ୍ଟେସନ। ତ ଦାଦରରେ ବହୁତ ଶସ୍ତା, ମାନେ ଏତିକି ଫୁଲ ଫ୍ରେଣ୍ଡସ୍ ଓନ୍ଲି 30 ରୁପିସ୍। 30 ନା, 30 ରୁପିସ୍ରେ ଏତେ ସାରା ଫୁଲ। ଦେଖନ୍ତୁ, ମତେ ନା ଫୁଲ ବହୁତ ପସନ୍ଦ, ବୋଲେ କିନ୍ତୁ ଦେଖିବାକୁ ବହୁତ ଭଲ ଲାଗୁଛି। ତ ମୁଁ ଗୋଟେ ଦିନ କହିଥିଲି, ଆଉ ଗୋଟେ ଥର ବି ଆଣିଥିଲେ। ତ କହିଲା ଯେ ଦାଦର ଷ୍ଟେସନ ଓହ୍ଲେଇଲେ ମିଳୁଥିଲା ସେ ପାଖରେ ହିଁ, ତ ଆଣିଲେ। ତ ମୁଁ ଆସ ପୁରା ୱାଶ କରିକି ଭଲ ରଖିଦେଇଛି। ମତେ ବହୁତ ବଢିଆ ଲାଗୁଛି, ସେଥିପାଇଁ ଆଣିଥିଲି। ତ ତମେ କହିଥିଲ, ତ ତାଙ୍କର ବର୍ଥଡେ, ମୋ ପାଇଁ ଫୁଲ ଆଣିଛନ୍ତି। ମୋ ପାଇଁ ନାଇଁ, ଘର ପାଇଁ, ଘରେ ଲଗେଇବା ପାଇଁ। ଆଉ ଟିକେ ରୋ କଣ୍ଟା ପଶିଯିବ, ମତେ ବହୁତ ଡର ଲାଗୁଛି। ଗୋଟେ ଗୋଟେ କାଢି ଦିଅ ନା ଗୋଟେ। କୋଉ କଲର ଫୁଲଟା ଫ୍ରେଣ୍ଡସ୍ ବହୁତ ପସନ୍ଦ କହି? ମତେ ନା ପିଙ୍କ। ଏଇଟା, ହଁ, ପିଙ୍କଟା କାଢିଲ। ତମକୁ କୋଉ କଲର ପସନ୍ଦ? ମତେ ବେଶୀ ପିଙ୍କ କଲର ପସନ୍ଦ ଫ୍ରେଣ୍ଡସ୍। ତ ଲବ୍ୟ ବି ଖୁସି ହେଇଗଲା, ଲବ୍ୟ ବି ବହୁତ ପସନ୍ଦ।
ମତେ ଏ କଲର ହିଁ ପସନ୍ଦ।
ଏଇଟା ଆଉ ବୋଲି ସେଟା ଟିକେ ବାହାରି ପଡିବ। ଏପଟେ ପିଙ୍କଟା ଦିଅ ନା। ତ ଫ୍ରେଣ୍ଡସ୍, ଏଇଟା ନା ଚାରି ପାଞ୍ଚ, ଆଉ ଏଇଠି ନା ମାନେ ଅମ୍ବରନାଥରେ ବି ମିଳୁଛି ତିନିଟା ଫୁଲ 10 ଟଙ୍କା ନା? ଏଇଠି ଏମିତି ତିନିଟା ଫୁଲ 10 ଟଙ୍କା। ତ ସେଥିପାଇଁ ମୁଁ କହିଥିଲି ଆଣେ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରା ତ ଦେଖାଉଛି। ତ ଟିକେ ଏମିତି ଘରେ ରଖି ନା 2-3 ଦିନ ବହୁତ ବଢିଆ ଫ୍ରେଶ୍ ଫ୍ରେଶ୍ ଦେଖାଯିବ। ମୁଁ ଦେଖିଛି ମୋର ଗଛ ବି ଅଛି ନା ଗୋଟେ, ମୁଁ ଏବେ ଯାଇ ତୋଳିନି ବୋଲେ କେବେଠୁ ଯେବେଠୁ ଗଛ ହେଲାଣି ସେବେଠୁ ପଡୁଥିଲା, ଏବେ ଯାଏଁ ଅଛି। ତ ଚାଲନ୍ତୁ, ଫଟାଫଟ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଏ କଲର ଏଇଟା ତମ ପାଇଁ।
ଆଚ୍ଛା, ମୋ ପାଇଁ ଏଇଟା ରେଡ୍। ମାନେ କେତେ ମସ୍ତ ଏଇଟା। ସବୁ ଯାକ ପୁରା ଫ୍ରେଶ୍ ଅଛି। ମୁଁ ଆଣିଲା ପରେ ସଫା କରିଦେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟିକେ ହଜବେଣ୍ଡ ଅଛନ୍ତି। ତ ମେଡ଼ିକାଲ ରିପୋର୍ଟ ପଳେଇ ଆଇଥିଲା। ତ ହିମୋଗ୍ଲୋବିନ୍ ତ ଫ୍ରେଣ୍ଡସ୍ 8 ପଏଣ୍ଟ କେତେ ଅଛି, ଆଉ ବାକି ସବୁ ବି ବହୁତ ସାରା ଜିନିଷ କମ୍ ଅଛି। ଡକ୍ଟର ଦେଖିକି ଟିକେ ଆସିବ କାହିଁକି। ତାପରେ ହଜବେଣ୍ଡ ଅତେ 2-3 ଦିନ ପରେ ଆସିବେ ନା। ତ ଲବ୍ୟ ସେମିଆ ହେରିକା ହେଇଯାଇଛି ଅଧା ଜିନିଷ, ବାକି ଆସିଲେ ଅଧା ବନେଇବି। ସେମିଆ ହେଇଯାଇଛି, ବାସ୍ ଡାଲି ହେଇଯାଇଛି, ବାସ୍ ଦୁଇଟା ଜିନିଷ କରିଛି। ଆଉ ଆଳୁ ହେରିକା ବଏଲ୍ କରି ରଖିଦେଇଛି। ବାକି ରୋଷେଇ କରି ଅଲରେଡ଼ି ଲେଟ୍ ହେଲାଣି। ହଜବେଣ୍ଡ କହିଲେ ଜଲ୍ଦି ଯାଇକି ଆସିବା, ଡକ୍ଟର 9ଟା ଯାଏ ରହିବ। Bye baby, bye bye. ହଁ, ଜଲ୍ଦି ଚାଲ, ବାଏ।
Bye, bye.
ତ ଚାଲନ୍ତୁ, ଆସିଲେ ନିଶ୍ଚୟ ଆପଣଙ୍କୁ। ବାଏ ବାଏ ବାଏ। ଚାଲନ୍ତୁ, ଆସିଲେ ମିଶିବା। ये मीठा है क्या? स्वीट है? ଏଇଟା ନେବେ, ଏଇଟା ନେବେ?
ଆରେ ଏଇଟା ତ ନେବି, ଏଇଟା କଣ ପାଇଁ ନେବି? ସେଟା ନେଇଯିବ, ତିନିଟା ନେଇଯିବ।
ଏତେ ଯାଅ। इसका मतलब कितना दिन रहेगा ये?
3 दिन रहेगा।
3 दिन।
आज का पकड़ के यानी परसों तक।
ଇଏ
ସେତିକି ଆଉ ତ 100ଟା ନିଅ ନା, ଏବେ ତ ଏଇଟା ନେଇଯା ସେଇଟା।
ନିଅ ହେ ନୂଆ ଜିନିଷଟା।
ଆରେ ତିନିଟା ଜିନିଷ ନେକ୍ସଟ ଟାଇମ୍ ନବ ନା ଆଇଲେ।
ଏଇଟା ତ ସିଏ ନର୍ମାଲ ଖାଇବା ପାଇଁ ବୋଲିକି।
ତ ଏଇଟା ନିଅ ନା, ଏଇଟା ନିଅ।
ମତେ
ଲବ୍ୟ କହିଥିଲା ପେଷ୍ଟ୍ରି, ମୁଁ କହିଲି କେକ୍ ତ କଟା ହବନି। ଆକ୍ଚୁଆଲି କେକ୍ ବି ନଥିଲା, ପେଷ୍ଟ୍ରି ବି ନାହିଁ। କହିଲା ପେଷ୍ଟ୍ରି ଏବେ ଆଉ ବନା ହଉନି, କାହିଁକି କି ପୁରା ବନ୍ଦ ଥାଉଛି ନା ସକାଳ 7ଟା 11 କିଏ ଆସୁନି ତ ନାଇଁ। ତ ଚାଲ, ଗୋଟେ ମିକ୍ସ ବ୍ରେଡ୍ ଆଣିଲୁ ଆଉ ଗୋଟେ ଚିଜ୍, କ'ଣ ଚିଜ୍ ଗାର୍ଲିକ୍ ବ୍ରେଡ୍ ଅଣା ହେଲା। ବାସ୍ ସେତିକି। ଚାଲନ୍ତୁ ଘରେ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ସେଟା ସବୁ ନେକ୍ସଟ ବ୍ଲଗ୍ରେ କହୁଛି। ଘରକୁ ଗଲେ ରୋଷେଇ କରିବାକୁ ଅଛି ବହୁତ ସାରା। ଡକ୍ଟରକୁ ଦେଖିକି ପଳେଇ ଆସିଲି। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିବା, କାହିଁକି ଅଲରେଡ଼ି 9:30 ହେଲାଣି। ତ ଏଠି ରଖିଥିଲି କଟଲେଟ୍ ବନେଇବା ପାଇଁ, ବିଟ୍ ରୁଟ୍, ଗାଜର ସବୁ, ବଟ୍ ଏଇଟା ଆଉ ବନେଇବାନି। ହଜବେଣ୍ଡ ବି ନାଇଁ କରୁଛ, ପିଲାମାନେ ବି ନାଇଁ କରୁଛ, ସକାଳୁ ଏଇଟା ଖାଇଏ, ତ ଏଇଟା କ୍ୟାନସଲ୍ ହେଇଗଲା, ଏଇଟା ରଖିନି। ତ ଏଠି ଚାଲନ୍ତୁ ଆଳୁ ଭାଜିଆ। ଆଳୁ ପାଇଁ ମୁଁ ଆଳୁ ଭାଜିଆ, ଡାଲି ହେଇଯାଇଥିଲା, ତ ଆଳୁ ଭାଜି ଖାଲି ଆଳୁ ବଏଲ୍ କରି କାଟି ରଖିଦେଇଛି ଆଉ ନେଇଯାଇଛି ଏଠି। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି ସବୁ କ'ଣ କ'ଣ କରି। ଫଟାଫଟ ଷ୍ଟାର୍ଟ କରିବା, ତାପରେ ମିଶୁଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆଳୁ ଯେଉଁ ବଏଲ୍ କରି କାଟି ଦେଇଛି, ତ ନେଇଯାଇଛି ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ବାସ୍ ଏତିକି ମିକ୍ସ କରିବା। ଆଉ ଏଇଟାରେ କିଛି କରିନି, କରି ଟିକେ ପାଣି ପକେଇକିରି ସବୁ ଯାକ ମିକ୍ସ କରିଦେବା। ଆପଣ ଚାହିଁଲେ ଚାଉଳ ଚୁନା ବି ଏଡ଼୍ କରିପାରିବେ, ବଟ୍ ମୁଁ ହେଇଗଲାଣି।
ଟିକେ ହଉ, ହେଇଯିବ ଏବେ।
ଏଇଟା ହଜବେଣ୍ଡଙ୍କର ନା ମୋଷ୍ଟ ଏକଦମ ଫେଭରେଟ୍ ନା, ହଜବେଣ୍ଡକୁ ଦି ପୁଅକୁ ବି ପସନ୍ଦ है ରେସିପି। ବାସ୍ ଫ୍ରେଣ୍ଡ, ଗୋଟେ ପଟେ ହାଲକା କଲର ଚେଞ୍ଜ ହଉଥିବା ବ୍ରାଉନ୍, ତାପରେ ପଲଟେଇବା। ସେଇଟା ବି ବ୍ରାଉନ୍ ହେଇଗଲେ ହେଇଗଲା ଆମର ଆଳୁ ଭଜା ୟମି ବାଲା। ତ ଫ୍ରେଣ୍ଡ, ସେଠି ପନିର ପାଇଁ ମସଲା ରେଡ଼ି କରୁଛି। ତ ଅଦା ରସୁଣ ନେଇଯାଇଛି ଆଉ ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଆଉ ଏଠି ଖସଖସ ଟିକେ ବତୁରେଇଥିଲି ସେଇଟା। ସବୁ ପଲଟେଇ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ବହୁତ ସିମ୍ପଲ ରେସିପି, ବଟ୍ ସବୁଠୁ ଟେଷ୍ଟି ଏଇଟା ଆଳୁ ଭଜା। କାହାର କାହାର ଫେଭରେଟ୍ କହି ଆଳୁ ଭଜା? ତ ଫ୍ରେଣ୍ଡ, ସେଥିରେ କିନ୍ତୁ ମୁଁ ପିଠଉ ହେରିକା ଦଉନି। କିଏ କିଏ ପିଠଉ ଦେଇକି ଭଜେ, ବଟ୍ ଏମିତି ବି ବହୁତ ବଢ଼ିଆ ଲାଗୁଛି। କାହିଁକି ଏଥିରେ ପିଠଉ ଦେଲେ ନା ବେଶୀ ସେଟା ଗୋଟେ ବାହାରିଲା ଭଳିଆ ବାହାର କରୁଛି, ବଟ୍ ଏମିତିରେ ହିଁ ମୋତେ ବହୁତ ପସନ୍ଦ। ହେଲେ ହଜବେଣ୍ଡଙ୍କର ଫେଭରେଟ୍ ବନିଛି ଆଜି। ତ ବାସ୍ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା, ତ ଆମର ହେଇଯିବ। ତ ଫ୍ରେଣ୍ଡସ୍, ଆଳୁ ଭଜା ଚେକ୍ କରିନେବା। ଦେଖନ୍ତୁ, ଦୁଇଟା ସାଇଡ଼୍ ଯାହା ହେଇଗଲାଣି, ଏପଟଟା ବି ଏକଦମ ମସ୍ତ ସବୁଗୁଡ଼ା। ତ ବାହାର କରିବା। ଲବୁ ବାବା, ଆଉ ଗୋଟେ ଟି ସାର୍ଟ ପିନ୍ଧି ବାବା।
କଣ କହିଲେ କୁହନ୍ତି?
ସେଇଟା ଘିଅରେ କରୁଛି। ଘିଅରେ କଲେ ଟେଷ୍ଟ ବହୁତ ଭଲ ଆସିବ। ତ ଆପଣ ଚାହିଁଲେ ତେଲ ବି ନେଇପାରିବେ। ଘିଅ, ପତ୍ତା, ଟିକେ ନେଇଯିବା ଜିରା। ଯୋଉ ମସଲା ଗ୍ରାଇଣ୍ଡ କରି ରଖିଲି। ତ ଫ୍ରେଣ୍ଡସ୍, ଏ ନେଇଯିବା ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଟିକେ, ଟିକେ କଲର୍ ପାଇଁ ନେଇଯିବା କାଶ୍ମୀର ଲାଲ ମିର୍ଚ ପାଉଡ଼ର। ବାସ୍, ସେଟାକୁ ଏକଦମ ଭଲ ଫ୍ରାଏ କରିବା, ଯେମିତି ବିଲକୁଲ ତେଲ ଛାଡ଼ିବ କଢ଼ାଇରେ। ଏବେ ଟିକେ କଥା ଦେଖନ୍ତୁ, ମସଲା ଭାଜି ହେଇଗଲା। ଏ ପକେଇବା ପନିର। ମିକ୍ସ କରିବା। ପକେଇବା ଲୁଣ। ଛକ୍କା ମାରିଦେଲି। ଲଭ୍ୟ ଫ୍ରେଣ୍ଡସ୍ କ୍ରିକେଟ ଦେଖି ଦେଖି ଘରେ ହିଁ ଛକ୍କା ମାରି ସାରିଲାଣି।
ଗ୍ରାଇଣ୍ଡ କରିଥିଲି ସେ ମସଲା ପାଣିଟା। ତାପରେ ରଖିଛି ଟିକେ ଗରମ ପାଣି। ତ ଫ୍ରେଣ୍ଡସ୍, ପାଣି ଆମେ ରାଇସ୍ ସାଙ୍ଗରେ ଖାଉ, ତ ବେଶୀ ପାଣି ଦେଇନି, ବାସ୍ ଏତିକି ଦେବା। ଏଟାକୁ ଭଲ ଭାବେ ଫୁଟିବାକୁ ଦେବା, 3ରୁ 4 ମିନିଟ୍ ବଏଲ୍ କରିବା, ତାପରେ ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍, ବାସ୍ ହେଇଗଲା ଆମର ତରକାରୀ, ବାସ୍ ଆଉ କିଛି ନାହିଁ। ପକେଇଦେବା। ତ ଲାଷ୍ଟରେ ପକେଇ ଦେଉଛି ଟିକେ। ମୁଁ ତ ଏଇଟା କିଚେନ୍ କିଙ୍ଗ ମସଲା ପକାଉଛି, ଆପଣ ଯଦି ଥିବ ପନିର ମସଲା ପକେଇ। ତାପରେ ଲାଷ୍ଟରେ ଧନିଆ ପତ୍ର। ଏଠି ଫ୍ରେଣ୍ଡସ୍, ଆମର ବ୍ୟାକଗ୍ରାଉଣ୍ଡରେ କୁକୁର ଭୁକିବାର ଆୱାଜ, ବହୁତ ସାରା କୁକୁର। ତ ବାସ୍ ହେଇଗଲା ପନିର ତରକାରୀ ହେଇଗଲା ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖେଇଲି। ଇଏ ଦେଇକିରି ବନେଇଛି, ଆମର ଯେଉଁ ପୁସ୍ତକ ଦେଇକିରି ବାଟିକିରି। ଆଉ ଲାଷ୍ଟରେ ଗୋଟେ ଘିଅ ଚାମଚଟେ ନିଶ୍ଚୟ ଏଡ଼୍ କରିବେ। ଘିଅରେ ବହୁତ ମତଲବ ହେଲ୍ଦି ବି ଥାଉଛି, ବହୁତ ବଢ଼ିଆ ଟେଷ୍ଟ ଏକଦମ ଚେଞ୍ଜ ହେଉଛି, ତ ଘିଅ ମଷ୍ଟ ଏଡ଼୍ କରିବେ। ତାପରେ ରେଡ଼ି ଡାଲ ତଡ଼କା, ଆଉ ଏଇଠି ପନିର ରେସିପି, ଏଠି ସିମ୍ପଲ୍ ରାଇସ୍, ଏଠି ଆମର ସେମିଆ, ଆଉ ଏଇଠି ବନିଛି ଆଳୁ ଭଜା। ବାସ୍ ଆଜିର ଏତିକି ହିଁ ସ୍ପେଶିଆଲ ହଜବେଣ୍ଡକୁ ଟ୍ରିଟ୍ ଦିଆହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ହଜବେଣ୍ଡକୁ ଏ ଖୋଲ, ଏଟା ଖୋଲ, ବନ୍ଦ କରିଦେଇଛନ୍ତି ବିଲକୁଲ। ତ ଏଠି ବାପା ପୁଅ ବସିଛି, ଲଭ୍ୟ ପାପା। ହଁ, ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡର ମୁହଁ ମିଠା କରିବା କି ସାଥିରେ ସେମିଆ। ହଁ।
ଗୁଲାବ ଜଲ, ଗୁଲାବ ଜଲ।
ଗୁଲାବ ଆଉ ଦିଟା ଗୁଲାବ ଖାଇବେ ଲଭ୍ୟ କହୁଛି। ତ ଲଭ୍ୟ ଖିଲିଆ ଧରେ ଖିଲା ବାପା। ଆଉ ଏ ଗୁଲାବ ଦିଟା ମୋ ତରଫରୁ, ଗୋଟେ ପାପା। ଫ୍ରେଣ୍ଡସ୍, ଆମର ଟ୍ରିଟ୍ କେମିତି ହେଇଛି କହିବେ। ଗୁଲାପ ଫୁଲ ରଖ, ଗୁଲାପ ଫୁଲ ତ ବଢ଼ିଆ ଦେଖାଯାଉଛି। ଆଉ ଏଠି ସେମିଆ, ସେମିଆ। Happy birthday to you, happy birthday dear papa କହୁନୁ।
Happy birthday.
Thank you.
ଗାଲରେ ଲଗେଇଦେ।
ଗାଡ଼ିରେ ଲଗେଇଦବ। ଲଭ୍ୟ ଖାଇବ, ଲଭ୍ୟର ହ୍ୟାପି ବର୍ଥଡେ ଡିଅର।
ଲଭ୍ୟର ପାପାର ହ୍ୟାପି ବର୍ଥଡେ ନାଇଁ କି?
ତ ଫ୍ରେଣ୍ଡସ୍, ମୋ ତରଫରୁ ବାସ୍ ହେଇଗଲା ମିଠା, ନାଇଁ କି?
ଡାଇଟିଂ ଚାଲିଛି। ବସ୍ ବସ୍।
Return gift.
ଚୋପଡ଼ା। ଆମ ଜଣର କିଛି ଗିଫ୍ଟ ଦିଆ ଦି ନାହିଁ ନାଇଁ କି? ବାସ୍ ହେଇଗଲା।
କ୍ଷୀରି ମସ୍ତ ହେଇଛି ନା ବାବା?
ମସ୍ତ ମସ୍ତ, ବଢିଆ ହେଇଛି ନାଇଁ କି? କିନ୍ତୁ କେକ୍ ଉଠିଲେ ମଜା ହଉଛି ନା? ନା ନାଇଁ, ସତରେ ସତରେ ଫ୍ରେଣ୍ଡ, ସେମିଆ ଏକଦମ ମସ୍ତ ହେଇଛି।
ଆଉ ଟିକେ ମମି ଆଣା କିସ ତ ଚିଜ ପକେଇରେ ବ୍ରେଡ ବଗେରା ଆଣିଛନ୍ତି ନା।
ଏଇଟା ଲବୁର।
ସେ ଯା କେତଲା ଖାଇବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବର୍ଥଡେ ସେଲିବ୍ରେସନ ଥିଲା। ଲଭ୍ୟ ବି ଏଠି ଖୁସି ହେଇଗଲା ନା ନାଇଁ?
ଆଉ ରାତିରେ କିସ ଖାଇବା ସେ ଯା ବ୍ରେଡ ବଗେରା କିସ?
ସେ ଯାହା କାଲି ଖାଇବା। ତ ଫ୍ରେଣ୍ଡସ୍, କଣ କଣ ଆଣିଛି ମୁଁ ଦେଖି। ମୁଁ କହିଲି ସେଠି ଲଭ୍ୟ କହିଥିଲା କଣ ଆଣିବ ଫ୍ରେଣ୍ଡ ବାବୁ?
ପେଷ୍ଟ୍ରି।
ହଁ, ପେଷ୍ଟ୍ରି ଆଣିବ। ମୁଁ କହିଲି କେକ୍ କଟା ଆଣି ତ ପେଷ୍ଟ୍ରି ମିଳିଲାନି। ଟି ସାର୍ଟ ପିନ୍ଧିନା।
ଏଠି ଅଛି ଟି ସାର୍ଟ।
ହଁ, ତ ପେଷ୍ଟ୍ରି ମିଳିଲାନି। ତ ଆମର ଆଜି କେକ୍ ଥିଲା ବୋଲେ କେକ୍ ସେମିଆ ନିରେ। ତ ହଜବେଣ୍ଡକୁ ଗିଫ୍ଟ କଣ ଦେଲି ଫ୍ରେଣ୍ଡ, ସେଇଟା ଏବେ ନା ଆକ୍ଚୁଆଲି ଗିଫ୍ଟଟା ଏଥର ଭାବିଥିଲି ଦେବି ବୋଲି, ବଟ୍ ଏଇଠି କିଛି ହେଲେ ମତଲବ କଣ କହୁଛନ୍ତି?
ହଁ, ice-cream ଅଛି ନା ବାବା ପାଇଁ?
ଲକଡାଉନ ସେଥିପାଇଁ।
ହଁ, କିଛି ଅର୍ଡର ହଉନି। କିଛି।
ଏ ଗିଫ୍ଟ ମିଳିଲା ମତେ।
ଏଇଟା ଫୁଲ ଆଠୁ ଆଉ କିସ ମୂଲ୍ୟବାନ ଥିବ କି ନା?
ମମି।
ମୋ ପାଇଁ ମୂଲ୍ୟବାନ।
ଗିଫ୍ଟ ଦରକାର କି?
ତ ଫ୍ରେଣ୍ଡସ୍, ଗୋଟେ ସାର୍ଟ ଏଇଟା ଦେଇଦା ଅଛି, ଏଇଟା ବଡ଼ ହବ ନା ନାଇଁ ଜଣା ନାହିଁ ନା। ତ ହଜବେଣ୍ଡ ଗୋଟେ ଗିଫ୍ଟ କେମିତି ଲାଗିଲା ଗିଫ୍ଟ?
କାଲି ପିନ୍ଧିକି ଦେଖିବା।
କାଇଁ ଦେଖିଲେ? ସତେ ସତରେ ଏଇଟା ହେଇଛି ରେ ବାପା?
ମତେ ଟିକେ ଲୁଜ ହଉଛି।
ଏଇଟା ବହୁତ ଆଗରୁ କରାହେଇଥିଲା, ବଟ୍ ଲିଜୁକୁ ଟିକେ ଛୋଟ ହଉଛି। ଗୋଟେ ଫ୍ଲାୱାର ଫ୍ଲାୱାର ଅଛି, କାଇଁ ଦେଖିଲୁ ଦେଖିଆ।
ହଁ, ସେ ଜେଠାଲାଲ ଭଳିଆ ଦୋଷୀ।
ହଉ ଚାଲ, ଯାହାର ହେଲା ଦୁସିଲେ କଣ ହେଲା। ତ ଫ୍ରେଣ୍ଡସ୍, ସେ ଘରେ ନା ହଲରେ ବହୁତ ଗରମ ହଉଛି, ତ ସେଥିପାଇଁ ଏଠି
କପରେଟ ହେଇଥିବେ।
ତ ଫ୍ରେଣ୍ଡସ୍, କେମିତି ହେଲା ଫ୍ଲାୱାର ଫ୍ଲାୱାର? ହଁ, ହଉଛି ତ, ଭଲ ଦେଖାଉଛି ତ। ହଉ, ହଁ, ହେଲା ଏକଦମ ଫ୍ଲାୱାର ଫ୍ଲାୱାର, ଗାର୍ଡେନ ଗାର୍ଡେନ।
ମୁଁ ଆଉ ଏଇଟା ଯେତିକି ଇଏ ହଉଛି, ଟାଇଟ ହଉଛି, ମୁଁ ସାଁସ ନ ନେଲେ ହବ।
କି ସାହସରେ କଣ କିଛି ହଉନି ଫ୍ରେଣ୍ଡସ୍, ବରାର ଅଛି। ହଁ, ଟିକେ।
लेकिन पैंट ତ ଦେଖ।
ହଁ, ଚାଲ।
ପ୍ୟାଣ୍ଟ।
ଫ୍ରେଣ୍ଡସ୍, ଲିଜୁ ଆଇଲା, ପଢୁଥିଲା, ୱିଶ କରିବାକୁ ପାପାକୁ। କହୁନୁ ହ୍ୟାପି ବର୍ଥଡେ ବାବା, ହ୍ୟାପି। କିଛି କହନା, ହ୍ୟାପି ବର୍ଥଡେ। ଫ୍ରେଣ୍ଡସ୍, ସେ ଯୋଉ ଟି ସାର୍ଟ ହେଲା, ମୁଁ ନୂଆଟା ତମ ପାଇଁ ଅର୍ଡର କରାହେଇଥିଲା, ସେଟା ଦେଖିଲା।
ସେଟା।
ନାଇଁ ନାଇଁ ନାଇଁ, ଇଏଟା।
ଅଲରେଡି ଫ୍ରେଣ୍ଡସ୍, ଦି ପୁଅ ଯାକ ଖାଇସାରିଲେଣି ସକାଳୁ। ସକାଳୁ ନାହିଁ ବୋଲେ ଦି ପୁଅ ଯାକ ଇଭିନିଂ ରେ ଖାଇସାରିଛ ନା? ଭଲ ହେଇଛି ଲିଜୁ?
କ୍ଷୀରି ହେଲା ସେ ଯୋଉ ଆଉ
କ୍ଷୀରି କଣ? ଏଇଟା ତ ଆଉ କଣ ଏଇଟା ତ କରିଥିଲି।
କ୍ଷୀରି?
ସେମିଆ। ହଁ, ଖିଲେ, ଚାଲ ଚାଲ ଖାଇବା ତ, ଲେଟ୍ ହେଲା।
ନାଇଁ, ମୁଁ ଖାଇପାରେନି।
ଆଉ ଖାଉନି? ଇଭିନିଂ ରେ ଖାଇ ପଇସା।
ଆରେ, ଇଭିନିଂ ରେ ମୁଁ ଭାତ ଡାଲି ଖାଇଥିଲି କେତେ।
ଖାଇଥିଲା ଆମେ ଯିବା ପରେ ଲିଜୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ତାପରେ ଭାତ ଡାଲି ଖାଇଲା।
ହଁ, ସନ୍ଧ୍ୟାବେଳେ ଯୋଉ ଆମେ ଯାଇଥିଲୁ ଡକ୍ଟର ପାଖକୁ, ଭାତ ଡାଲି ଥିଲା ଟିକେ ସକାଳର ଖାଇଲା, ଆଉ କ୍ଷୀରି ବି ଯୋଉ ସେମିଆ କରିଥିଲେ ଖାଇଥିଲା। ଆଉ ଫ୍ରେଣ୍ଡ, ସେ ଟି ସାର୍ଟ ଯୋଉ ପିନ୍ଧିଥିଲା ହଜବେଣ୍ଡ, ସେଇଟା ବି ନୂଆଟା ବେଲେ ଗୋଟେ ଥର ଅର୍ଡର କରାହେଇଥିଲା। କଣ ପାଇଁ କରାହେଇଥିଲା କେଣ ମୋର ମନେ ପଡୁନା। ଲିଜୁ, ଏଇଟା ଏ ଟି ସାର୍ଟଟା ବାପାର ନା?
ଫଟୋ ନାଇଁ କି ବାପାର?
ନୂଆ ନୂଆଟା। ହଁ, ଚାଲ ଫ୍ରେଣ୍ଡସ୍, ବର୍ଥଡେ ତ ଫଟୋ ହେଇନି, ବଟ୍ ମୁଁ କିଛି ରେଡି ହେଇନି ଆଜି। ନେ ପ୍ଲେଟ୍ ରଖିଦିଅ ତ, ରେଡି ହେଇନି ସିନ୍ଧିଆ ଫଟୋ।
ତାକୁ ଦେଇନାର କିଛି ନାହିଁ ରେ।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଏନ୍ଜୟ କରୁଛନ୍ତି।
ନାଇଁ ନାଇଁ, ଆଉ ଗୋଟେ ରାନ୍ଧିଆ ଥାଉ, ସେଟା ଖାଇ ପକେ। କିନ୍ତୁ ସେଟା ମରଚା ପକେଇছে, ଗୋଟେ ମରଚାଟେ ଅଛି।
ତ ମରଚାଟା ମୁଁ ଖାଇବି ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସର୍ଭ ହେଇଗଲା। ଏମିତି ସର୍ଭ କଲେ ବଢିଆ ଦେଖାଯାଉଛି ନାଇଁ କି? ଖାଇବାର କେମିତି ଲାଗିବ କହିବେ।
ପାଲାଟେବଲ, ଡେଲିସିୟସ୍ କି ନାହିଁ ସେଟା ମୁଁ ଖାଇସାରିଲା ପରେ କହିବି।
କୁହ, ଫାର୍ଷ୍ଟରେ ଖାଇକିରି କୁହ କଣ ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ ଭିଡ଼ିଓରେ ଏଇଟା ଦେଖାଯାଉଛି ସବୁଠୁ ପହିଲା ଉପରେ ବସୁନ, ତାପରେ ମୁଁ ଖାଇବି। ଫ୍ରେଣ୍ଡସ୍, ଆଜି ଏମାନେ ଖାଇବେ, ତାପରେ ଖାଇବେ। ମାନେ ଏମାନେ ଖାଇସାରିଲେ ନାହିଁ, ଟେଷ୍ଟ କରି କହିବେ, ତାପରେ ମୁଁ ଆଣିବି ମୋ ପାଇଁ।
ତାହେଲେ ଖାଇବା ନାହିଁ।
ଆଜି ମୁଁ ଖାଇନି, ଫାଷ୍ଟ ହଜବେଣ୍ଡର ବର୍ଥଡେ ହେଲେ ଖୁସିରେ ଫାଷ୍ଟ ନା ନାଇଁ?
ଖୁସିରେ କିଏ ଫାଷ୍ଟ ରଖୁଛି?
ଖୁସିରେ ମମି। ଲିଜୁ କହିବ, ଲିଜୁ ହେଲା ଆଳୁ ଭଜା ଫେଭରେଟ୍। କେମିତି ହେଇଛି ଆଳୁ?
ଭଲ ଅଛି।
ଭଲ ଅଛି। ତ ଦି ଭାଇଜା ଫ୍ରେଣ୍ଡସ୍, ଇଭିନିଂରେ ଆଜି ଆମେ ଯୋଉ ଯାଇଥିଲୁ ଡକ୍ଟର ପାଖକୁ, ଖାଇଯାଇଥିଲେ। ତ ଆହୁରି ଫ୍ରେଣ୍ଡସ୍ କରିବାର ଥିଲା କଟଲେଟ୍ ଗୋଟେ ହେଲାନି, ଆଉ ପନିର ପକୋଡ଼ା ଗୋଟେ ହେଲାନି, ବଟ୍ ହଜବେଣ୍ଡ ଚଳିବ, ଭାତ ଡାଲି ଭଜା ନେଇକି।
ଫାଷ୍ଟ ଆଜି ନିଅ।
ଇଧର ରମଜାନ ବ୍ରେକ୍।
ଆଜି ସାଟରଡେ ଫାଷ୍ଟ ଖାଇଲି ଭାତ ଡାଲି।
ଲେବର ଡେ। Labour day.
ତ ମୁଁ ଖୁଆଇଦେଲି ନା ଫାଷ୍ଟ।
ଲେବର ଡେ ଫାଷ୍ଟ।
ସରିଗଲା।
ତ ଭାତ ଡାଲି ୟମି ହେଇଛି, ଡାଲି ତଡ଼କା ଲଗେଇଥିଲି ଦିଥର।
କାଟିଦବ।
ଖାଇପାରୁନି, ମୁଁ ଖାଇଦି ନା।
ରଖତି ସାଇଡରେ।
ହୁଁ, ହଉ ଚାଲ। କୁହ ତମେ କେମିତି ଅଛି? ମସ୍ତ ହେଇଛି ଆଳୁ ଭଜା, ପନିର ଗୋଟେ ଖାଇଦେ, ପନିର ବୁଝିଲେ। ବେବି, ତତେ କି ଲାଗିଲା କହ ତ? ଆଳୁ ଖାଇଦେବେ।
ମତେ ସବୁ ଯାକ ଭଲ ଲାଗିଲା।
ଲବିଆ, ଲିଜୁ, ପନିର?
ଭଲ ଅଛି।
ହଁ, ମତେ ପନିର ଦେଖିଲେ ଦିଅ। ହୁଁ, ପନିର ମସ୍ତ ହେଇଛି। ହଉ।
ହ୍ୱାଇଟ୍।
ମୁଁ ଯାଉଛି ଟିକେ କିଚେନ୍, ତମେ ଖୁଆ ଏନ୍ଜୟ କର। ଫ୍ରେଣ୍ଡସ୍, ଆଜି ତ କେକ୍ ନଥିଲା, ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ସେମିଆ, ମାନେ ଏକଦମ ମସ୍ତ ବନିଥିଲା। ମତେ ଖାଇଲେ ମଜା ଆସୁଛି ସେମିତି। ମୋର ସେ ରେସିପି ସେୟାର କଲି, ସିମ୍ପଲ୍, କିଛି ଏତେ ନାହିଁ, ଖାଲି କ୍ଷୀରରେ ସେମିଆ ଆଉ ମିଠାଇ ମେଟ୍, ଅଳେଇଚ ଗୁଣ୍ଡ ଟିକେ, ଆଉ ଯେଉଁ ସେଇଟା କଲଞ୍ଜି, କଲଞ୍ଜି ନାହିଁ, କ'ଣ କହୁଛି କି ଭୁଲି ଯାଉଛି ମୁଁ। କିଛି ଡ୍ରାଏ ଫ୍ରୁଟ୍ସ ବେଶୀ ପକେଇନି। ଡ୍ରାଏ ଫ୍ରୁଟ୍ସ ଚାରୋଲି କହୁଛନ୍ତି, ଚାରୋଲି, ଏଇଟା ଚାରୋଲି, ଛୋଟ ଛୋଟ ମଞ୍ଜି ଟାଇପ୍ରେ। ଆପଣଙ୍କ ସାଙ୍ଗରେ ମିଶି ଆଜି ଏତେ ଗରମ ନା, ମୋତେ ବିଲକୁଲ କ'ଣ କହୁଛନ୍ତି, ବେଶୀ କଥା କହି ମାନେ ବି ଏକଦମ ଇଏ ଲାଗୁଛି। ତ ଆଜି କିଛି ସେଥିପାଇଁ ଚେଞ୍ଜ କରିନି, କିଛି ନାହିଁ। ବାହାରେ ଥିଲେ କଥା ହେଇଥିଲି, ଭଲ ଅଛନ୍ତି ସବୁ ବାବା। ବାସ୍ କାଲି ମତଲବ ଇଏରୁ ବାହାରେ ପଳେଇ ଆଇବେ, ଆଉ 3-4 ଦିନରେ ଘରକୁ ପଳେଇ ଆସେ। ଚାଲନ୍ତୁ, କିଚେନ୍ ସବୁ କାମ ସରିଲା, ଏକଦମ କିଚେନ୍ ସଫା କରିଦେଲି। ତାପରେ ଏବେ ଫୁଲ ଏଇଟା ରଖିଦେଲି। କଲର୍ ଗୁଡ଼ା ନା ବହୁତ ବଢ଼ିଆ, ଜଣା ନାହିଁ କ୍ୟାମେରାରେ କେମିତି ଆଉଥିବ, ବଟ୍ ରିଏଲ୍ରେ ନା ବହୁତ ମଜା ଆସୁଛି। ତ ଚାଲନ୍ତୁ, ଏଇଟା ନା ହଲ୍ର ଗୋଟେ କର୍ଣ୍ଣର।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight.
ବସି ପଢ଼ୁଛି। ଏମିତି ବାପା, ଲବୁ ବି ଶୋଇପଡ଼ିଲାଣି, ନିଦ ହେଇଗଲାଣି। ଲବୁ, ନିଦ ହେଇଗଲାଣି, ଘୁଡ଼ି ହଉନି। ବାପା ଥିଲା ଆଉ ଟିକେ ମସ୍ତି କରିବ, ଶୋଇବ। ବାସ୍, ଏବେ ଆସିବାରୁ ଟିକେ ବସିବାରୁ ଭଲ ଲାଗିଲା। ଗୋଡ଼ ବହୁତ କାଟୁଥିଲା, ଟିକେ ବସିଲି, ଭଲ ଲାଗିଲା। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। କିଛି ବି ଭିଡ଼ିଓ ଆଜି ଭଲ ଲାଗିଲେ କ'ଣ କରିଦେବେ କହ? କିଛି ଭିଡ଼ିଓ ଭଲ ଲାଗିଲେ ଆସ ତମେ ଲାଇକ୍ କରି ଲବୁ ନିଦ।
କିଛି ବି ଭିଡିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ, ବେଲ୍ ବଟନ କୁ ପ୍ରେସ୍ କରିଦେବେ।
ହଁ। ତ ଆପଣଙ୍କ ପାଖକୁ ଆମେ ଭିଡ଼ିଓ ପକେଇଲେ, ନୂଆ ଭିଡ଼ିଓ ପକେଇଲେ ନୋଟିଫିକେସନ ଯିବ। ତ ଚାଲନ୍ତୁ, ଏଇଠି ବ୍ଲଗଟା ଏଣ୍ଡ କରୁଛୁ। Bye bye, take care, lots of love, friends. ଆପଣ ନିଜର ଧ୍ୟାନ ରଖନ୍ତୁ ଆଉ ପୁରା ଫ୍ୟାମିଲିର ଧ୍ୟାନ ରଖନ୍ତୁ। ତ ଚାଲନ୍ତୁ।
Thanks a lot.
ହଁ, ବହୁତ ସାରା, ହଁ ଫ୍ରେଣ୍ଡସ୍, ବହୁତ ସାରା ଇଏ ବିଶେଷ କରିବା ପାଇଁ ହଜବେଣ୍ଡଙ୍କର ବର୍ଥଡେ ପାଇଁ। ତ ସେଥିପାଇଁ ଦିଲ ସେ ଆପଣ ସମସ୍ତଙ୍କୁ ଆମ ସମସ୍ତ ତରଫରୁ ବହୁତ ସାରା ଧନ୍ୟବାଦ ନା। ଚାଲନ୍ତୁ, ବାଏ। ହଁ, ନୋ ଟେନସନ।
Bye bye.
ବିଲକୁଲ ବି ଟେନସନ ନେବେନି ଏ ଟାଇମରେ।
Good night.
ଖୁସ ରହିବେ। Bye bye, good night, take care.
Night.
Bye, bye bye କର।
Bye.
Open eye, feel the waves cut through me. Hypnotized by the sounds I'm breathing in.